ରୋଟାରି କ୍ଲବ ଅଫ ଇନଫୋସିଟିର ଅଧିଷ୍ଠାନ ଉତ୍ସବ ଆୟୋଜିତ। ସାମାଜିକ କାମରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ରୋଟାରୀ ଗ୍ରୁପ୍। ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ରୋଟାରୀ ଶାଖା ସକ୍ରିୟ ଥିବା ସମୟରେ ଆମ ରାଜ୍ୟରେ 100ରୁ ଅଧିକ ରୋଟାରୀ ଶାଖା ରହିଅଛି। ରାଜଧାନୀରେ ଥିବା ରୋଟାରି କ୍ଲବ ଅଫ ଇନଫୋସିଟି ତାହାର ସାଂଗଠନିକ କାମକୁ ନେଇ ଅଛି ଚର୍ଚ୍ଚାରେ। ବିଗତ ବର୍ଷମାନଙ୍କରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ, ବୃକ୍ଷରୋପଣ, ଅନ୍ନପୂର୍ଣ୍ଣା ଭିନ୍ନକ୍ଷମଙ୍କୁ ଟ୍ରାଇ ସାଇକେଲ ପ୍ରଦାନ ଆଦି କାର୍ଯ୍ୟ କରି ସେବା କ୍ଷେତ୍ରରେ ଶୀର୍ଷକୁ ଆସିଥିଲା ରୋଟାରି କ୍ଲବ ଅଫ ଇନଫୋସିଟି। ଉତ୍ତର ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ରୋଟାରି କ୍ଲବ ଅଫ ଇନଫୋସିଟିର ଅଧିଷ୍ଠାନ ଉତ୍ସବ ରୋଟାରୀ ଜିଲ୍ଲା 3262ର ପୂର୍ବତନ ପ୍ରାନ୍ତପାଳ ପ୍ରଭୁଦତ୍ତ ସୁବୁଦ୍ଧି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଗତ ବର୍ଷର ସଭାପତି ଚଳିତ ବର୍ଷର ସଭାପତି ତ୍ରିଲୋଚନ ପାତ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 3262ର ଆସନ୍ତା ବର୍ଷର ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ରୂପରେଖ ଚୂଡ଼ାନ୍ତ ହୋଇଥିଲା। ସଂଗଠନର ବିଭିନ୍ନ ଜନହିତକର କାର୍ଯ୍ୟର ସୂଚନା ପ୍ରଦାନ କରିଥିଲେ ସଭାପତି ଦାୟିତ୍ୱ ନେଇଥିବା ତ୍ରିଲୋଚନ ପାତ୍ର। ବିଶ୍ୱରୁ ପୋଲିଓ ଭଳି ମାରାତ୍ମକ ରୋଗକୁ ହଟାଇବାରେ ମୁଖ୍ୟ କର୍ଣ୍ଣଧାର ସାଜିଛି ରୋଟାରୀ ଗ୍ରୁପ୍। ପ୍ରତ୍ୟେକ ବର୍ଷ ରୋଟାରୀ ବିଭିନ୍ନ କାର୍ଯ୍ୟକ୍ରମ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ପରିବେଶର ସୁରକ୍ଷା ନିମନ୍ତେ କାର୍ଯ୍ୟ କରିଆସୁଛି। ଉପପ୍ରାନ୍ତପାଳ ବୃନ୍ଦାବନ ଦଳବେହେରା, ବରିଷ୍ଠ ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀ, ପ୍ରକାଶ କର, ପ୍ରସନ୍ନ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ରୋଟାରୀ କ୍ଲବ ଇନଫୋସିଟି ସଦାବେଳେ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରେ। କେବଳ ଏ ବର୍ଷ ନୁହଁ କି ଗତ ବର୍ଷ ନୁହଁ କି ତା ପୂର୍ବ ବର୍ଷ ନୁହେଁ, ସବୁ ବର୍ଷ ହିଁ ସେ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରେ ଆମ ରୋଟାରୀ ଡିଷ୍ଟ୍ରିକ୍ଟ 3262। ଏ ବର୍ଷ ମଧ୍ୟ ରୋଟାରୀ କ୍ଲବ ଇନଫୋସିଟି ମାଇଲଷ୍ଟୋନ୍ ବି କ୍ରିଏଟ୍ କରିବାକୁ ଯାଉଛି। ଆପଣ ଦେଖିବେ, ଏ ବର୍ଷ ରୋଟାରୀ କ୍ଲବ ଇନଫୋସିଟି ଆମର ଯେଉଁ ସଷ୍ଟେନେବଲ୍ ପ୍ରୋଜେକ୍ଟ ଅଛି, ଦିବ୍ୟାଙ୍ଗକୁ ସ୍ୱାଭିମାନ ସହିତ ବଞ୍ଚାଇବା ପାଇଁ, ଏ ବର୍ଷ ଆମେ ମଧ୍ୟ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ସ୍ୱାଭିମାନ 3 ନାମରେ ଏଇଟା ହେଉଛି ପରିଚିତ ହେବ, ଯେଉଁଟାକି ଆମେ ଗୋଟେ ଟ୍ରାଇବାଲ୍ ଏରିଆରେ କରିବୁ, କୋରାପୁଟ ଡିଷ୍ଟ୍ରିକ୍ଟରେ କରିବୁ। ସେଥିରେ ଆମର 203 ଜଣ ବର୍ତ୍ତମାନ ସୁଦ୍ଧା ବେନିଫିସିଆରୀ କଲେକ୍ସନ୍ ହେଇଛନ୍ତି। 203 ଜଣ ବେନିଫିସିଆରୀକୁ ଆମେ କୃତ୍ରିମ ଅଙ୍ଗ ପ୍ରଦାନ କରିବୁ। ଖାଲି କୃତ୍ରିମ ଅଙ୍ଗ ନୁହେଁ, ଯେଉଁମାନଙ୍କର ଅଙ୍ଗ ଅଛି କିନ୍ତୁ ଚାଲିପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ସହାୟ ନାମରେ ଆମେ ତାଙ୍କୁ ଚାଲିବା ପାଇଁ ବାଡ଼ି ଦେବୁ। ଖାଲି ସେତିକି ନୁହେଁ, ଟ୍ରାଇବାଲ୍ ଏରିଆରେ ଆମର ଯେଉଁ ମା ଭଉଣୀମାନେ ଯେଉଁ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ତାଙ୍କୁ ଆମେ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିବାକୁ ଯାଉଛୁ ଏବଂ ତାଙ୍କୁ ସେମାନେ କେମିତି ଭଲରେ ଚଳିବେ, ଆଉ କାହାର ସହାୟତା ନେବେନି ବା ଆଉ କିଛି ଅନ୍ୟର କେଉଁଠି ଭିକ ମାଗିବେନି, ସେଥିପାଇଁ ମଧ୍ୟ ଆମେ ପ୍ରଯତ୍ନ ଅଛୁ, ସଚେତନ ଅଛୁ। ସେଇଟାକୁ ମଧ୍ୟ ଆମେ ଇରାଡିକେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଖାଲି ସେତିକି ନୁହେଁ, ଆପଣ ଦେଖିବେ ଆମର ଏ ବର୍ଷର ଡିଜିଜି ଅଛନ୍ତି ଯଜ୍ଞାଶିଷ ମହାପାତ୍ର, is a vibrant district governor. ତାଙ୍କର ଆପଣ ଦେଖିବେ ସହାୟ ନାମରେ ଗୋଟେ ଦିଆହେଉଛି ଟ୍ରଲି, ଯେଉଁଟାକି ସେମାନେ ଯେଉଁ ରାସ୍ତା କଡ଼ରେ ଯେଉଁମାନେ ଆମର ଦୋକାନ ବଜାର କରିପାରୁନାହାନ୍ତି, ଉଠା ଦୋକାନୀ ଅଛନ୍ତି, ତାଙ୍କୁ ଗୋଟେ ପରମାନେଣ୍ଟ ଆମେ ଗୋଟେ ଦୋକାନ ଦେଉଛୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଦେଉଛୁ। ସେ ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟେଇବେ, ସବୁଦିନର କାମ କରିବେ। ତା ସହିତ ଆମେ ଏ ବର୍ଷ ଗୋଟେ ପ୍ରୋଗ୍ରାମ ନେଇଛୁ ରୋଟାରୀ ଡିଷ୍ଟ୍ରିକ୍ଟ 3262ରୁ ଯେ ଗାଁକୁ ଚାଲ। ମାନେ ହେଉଛି ଆମର ଏଠି ଆମର ରୋଟାରୀର ଗୋଟେ ନିୟମ ଅଛି, ଆମେ ଅନ୍ନପୂର୍ଣ୍ଣା ଡେ ଗୋଟେ ସେଲିବ୍ରେସନ୍ ହୁଏ, ଯେଉଁଟାକି ଏଇ ଜୁଲାଇ ମାସରେ ହୁଏ ଏବଂ ଏଣ୍ଟାୟାର ବର୍ଷ ସାରା ବି ସେଇଟା କରାଯାଏ। ଅନ୍ନପୂର୍ଣ୍ଣାର ହେଉଛି ଆମେ ଯେଉଁମାନେ ବୃଦ୍ଧାଶ୍ରମ ଅଛି, ଡେଷ୍ଟିଚ୍ୟୁଟ୍ ହୋମ୍ ଅଛି, ତାଙ୍କୁ ଆମେ କିଛି ସାହାଯ୍ୟ କରୁ, ଖାଇବା ପିଇବାକୁ ଦେଉ। ଏଇ ଭୁବନେଶ୍ୱର ଭିତରେ ଆମେ ସୀମିତ ରହିଯାଉଛୁ। ତେଣୁ ତାକୁ ଏ ବର୍ଷ ଆମେ ଗୋଟେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମେ ମିଶିକି ମିଳିତ ଭାବେ ଗୋଟେ ପ୍ରଚେଷ୍ଟା କରୁଛୁ ଯେ ଗାଁକୁ ଚାଲ, ମାନେ ଗାଁରେ ଯେଉଁମାନେ ନିଃସହାୟ ଅଛନ୍ତି, ଅସହାୟ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆମେ କେମିତି ସ୍ୱାବଲମ୍ବୀ କରିବୁ, ସେଇଟା ଆମେ ଚିନ୍ତା କରୁଛୁ ଏବଂ ନିଶ୍ଚିତ ଭାବେ ଏଇଟା ଫଳପ୍ରଦ ହେବ।
ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଅଗଷ୍ଟ 18 ତାରିଖରେ ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମେ 300 ମଶାରୀ ବାଣ୍ଟୁଛୁ। କାହିଁକି ନା ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛି ମ୍ୟାଲେରିଆ ପ୍ରୋ ଏରିଆ। ସେ ମ୍ୟାଲେରିଆରୁ ଆମର ଲୋକମାନଙ୍କୁ କେମିତି ଆଫେକ୍ଟେଡ଼ ନ ହେବେ ମ୍ୟାଲେରିଆରୁ, ସେଥିପାଇଁ ଆମେ ସମସ୍ତଙ୍କୁ, ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ମଶାରୀ ଦେଉଛୁ। 300 ମଶାରୀ ଆମେ ବାଣ୍ଟିବୁ ଆର ମାସ ଅଗଷ୍ଟ ମାସ 18 ତାରିଖରେ। ସେଥିପାଇଁ ଆମେ ମଧ୍ୟ ଗୋଟେ ମେଗା ପ୍ରୋଜେକ୍ଟ କରୁଛୁ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ତରଫରୁ ହେଉଛି ଏବଂ ପ୍ରତ୍ୟେକ ରୋଟାରି କ୍ଲବ୍ ଏଥିରେ ସାହାଯ୍ୟ କରୁଛନ୍ତି, ଆମକୁ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ଆପଣ ଦେଖିବେ, ଆମେ ଗୋଟେ ପିସ୍ ଟାୱାର ଗୋଟେ କରୁଛୁ। ପିସ୍ ଟାୱାର, ପିସ୍ ଟାୱାର ହେଉଛି ପୃଥିବୀରେ ଆମର କେମିତି ଶାନ୍ତି ସୌହାର୍ଦ୍ଦ୍ୟ କେମିତି ଫେରିବ, ସମସ୍ତେ କେମିତି ଭାଇଚାରାର ନାରା ଲଗାଇବେ ଏବଂ ନିଜ ନିଜ ଭିତରେ ଉତ୍ତମ ବୁଝାମଣା କରିବେ, ସେଥିପାଇଁ ଆମେ ଗୋଟେ ପିସ୍ ଟାୱାର ଗୋଟେ କରିଛୁ। ଯେଉଁ ପିସ୍ ଟାୱାର ଆପଣ ଦେଖିବେ, ସେଟା ହେଉଛି ଏରୋଡ୍ରମ୍, ଏୟାରଫିଲ୍ଡ ଗଲାବେଳକୁ, ଏରୋଡ୍ରମ୍ ଗଲାବେଳକୁ ଦେଖିବେ ବିରାଟ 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 ଗୋଟେ ପିସ୍ ଟାୱାର କରାଯାଇଛି। ଆପଣ ସେଇଟା ମଧ୍ୟ ଦେଖିପାରିବେ। ସେଇଟା ପରମାନେଣ୍ଟଲି ସେଇଟା ଅଛି, ଯେଉଁଟାକି ଆମର RI director ସେଇଟା ଇନାଗୁରେସନ୍ କରିଥିଲେ। ୟା ବ୍ୟତୀତ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, ପ୍ରୋଜେକ୍ଟ ଅଛି। ଏ ତ ମୁଁ କହିଲି ଡିଷ୍ଟ୍ରିକ୍ଟ ତରଫରୁ, ଆମର କ୍ଲବ୍ ତରଫରୁ ମଧ୍ୟ ବହୁତ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆମେ ଗୋ ଗ୍ରୀନ୍ ନାମରେ ଆମେ ତାକୁ ନାଁ ଦେଇଛୁ ଗୋ ଗ୍ରୀନ୍। ଗୋ ଗ୍ରୀନ୍ ଆମେ 300 ଗଛ, ଆମେ ବୋଧେ 50 ଗଛ ପୋତିଛୁ ଏବଂ 250 ଗଛ ଆମେ ବାଣ୍ଟିଛୁ। ଲୋକଙ୍କୁ ସଚେତନ କରାଉଛୁ ଯେ ଭାଇ, ଜୀବନ ଯଦି ଆମେ ବଞ୍ଚିବାକୁ ଚାହିଁବା, ତେବେ ଆମେ ଗୋ ଗ୍ରୀନ୍ରେ ଆମେ ପାର୍ଟିସିପେଟ୍ କରିବା, ଗଛ ଲଗେଇବା, ଯେଉଁଟାକି ଆମେ ଅମ୍ଳଜାନ ପାଇପାରିବା। ଏବଂ ବର୍ତ୍ତମାନ ଆମେ ଯେଉଁ ଭୁବନେଶ୍ୱରରେ ଯେଉଁ ହିଟ୍ ଯେଉଁ ହେଉଛି, ଯେଉଁ ଗରମ ହେଉଛି, ତାକୁ ରକ୍ଷା ପାଇବା ପାଇଁ ହେଲେ ଏ କଂକ୍ରିଟ୍ ଦୁନିଆରୁ ଆମେ ଗ୍ରୀନ୍ ଦୁନିଆକୁ ଆସିବା, ଯେଉଁଟାକି ଆମେ ଗ୍ରୀନ୍ ଲଗେଇବା ଏବଂ ଗ୍ରୀନ୍ କରିବା ପାଇଁ ଆମେ ଗଛ ଲଗେଇବା। ଖାଲି ସେତିକି ନୁହେଁ, ଆମେ ଆହୁରି ମଧ୍ୟ ପ୍ରାୟ 150 ଚାରା ଲଗାଇବାକୁ ଚେଷ୍ଟା କରୁଛୁ। ଆମର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ମଧ୍ୟ ଜାଗା ଠିକ୍ କରିନୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସ୍କୁଲରେ ପ୍ରାୟତଃ ତାଙ୍କର 500 ଡିସିମିଲ୍ ଜାଗା ଅଛି। ସେ 500 ଡିସିମିଲ୍ ଭିତରେ ଆମେ ପ୍ରାୟତଃ ତା ଗଛ ସମ୍ପୂର୍ଣ୍ଣ ଭାବେ ତାକୁ ଗ୍ରୀନ୍ କରେଇବୁ ଏବଂ ଗଛ ଲଗେଇବୁ। ଏମିତି ଅନେକ ଅନେକ ପ୍ରୋଗ୍ରାମ୍ ଅଛି ଯେଉଁଟାକି ଇନଫୋସିଟି।
Bureau report, the Republic Hindustan.